ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜିର ଏହି ସକାଳ ସମୟ ପ୍ରାର୍ଥନାରେ ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସୁସମାଚାରର ଶକ୍ତି ବା ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଏହି ବିଷୟରେ ବାଇବଲ ଅଧ୍ୟୟନ କରିବା। କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ। ପ୍ରିୟ ବନ୍ଧୁଗଣ, ସୁସମାଚାର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରତ୍ୟେକ ଲୋକଙ୍କ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। ଆଜି ବି ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଓ ମୋତେ ସୁସମାଚାର ପାଇଁ ଲଜ୍ଜାବୋଧ କରିବା ଆବଶ୍ୟକ ନାହିଁ। ଆମମାନଙ୍କୁ ସୁସମାଚାର ପ୍ରଚାର କରିବା। ସୁସମାଚାରରେ ଶକ୍ତି ଅଛି, କାରଣ ଯୀଶୁ ହିଁ ସୁସମାଚାର ଅଟନ୍ତି। ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ। ଯେପରି ଲେଖା ହେଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ପ୍ରିୟ ବନ୍ଧୁଗଣ, ଏହା ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ କରେ। ସୁସମାଚାର ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ କରେ ଓ ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ। ଯେପରି ଲେଖା ହେଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। The power of gospel. ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ପରିତ୍ରାଣ ପାଇଥାଏ। ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ପାପ କ୍ଷମା ପାଇଥାଏ। ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପାଇଥାଏ। ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ନୂତନ ଜୀବନ ପାଇଥାଏ। ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ସତ୍ୟ ମାର୍ଗ ପାଇଥାଏ। ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ପାଇଥାଏ। ପ୍ରିୟ ବନ୍ଧୁଗଣ, ସୁସମାଚାର ଦ୍ୱାରା ଜଣେ ବ୍ୟକ୍ତି ସ୍ୱର୍ଗର ମାର୍ଗକୁ ପାଇଥାଏ ଏବଂ ଯୀଶୁ ହିଁ ସୁସମାଚାର ଅଟନ୍ତି। କାରଣ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ସୁସମାଚାର ଅଟନ୍ତି। ସେଥିପାଇଁ ଏହି ସୁସମାଚାରକୁ ଲୋକମାନଙ୍କ ନିକଟରେ ପ୍ରଚାର କରିବା ଆବଶ୍ୟକ ଅଟେ। କାରଣ ଏହି ସୁସମାଚାରରେ ପରିତ୍ରାଣ, କ୍ଷମା, ଅନନ୍ତ ଜୀବନ, ନୂତନ ଜୀବନ, ସତ୍ୟ ମାର୍ଗ ଏବଂ ଈଶ୍ୱରଙ୍କର ମାର୍ଗ ରହିଅଛି। ସେଥିପାଇଁ ଏହି ସୁସମାଚାରରେ ଶକ୍ତି ଅଛି। ସେଥିପାଇଁ ଏହି ସୁସମାଚାର ପ୍ରଚାର କରିବା ନିମନ୍ତେ ଆମ୍ଭମାନଙ୍କୁ ଲଜ୍ଜାବୋଧ କରିବା ଆବଶ୍ୟକ ନାହିଁ। ଆମ୍ଭେମାନେ ସୁସମାଚାର ପ୍ରଚାର କରିବା, ଗାଁରେ, ଚର୍ଚ୍ଚରେ, ସାହିରେ, ସହରରେ, ଯେଉଁଟାକୁ ଆମେମାନେ ଯାଉ, ସୁସମାଚାର ପ୍ରଚାର କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏଇ ସକାଳ ସମୟରେ ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।